ପ୍ରତୀକ୍ଷାର ଅନ୍ତ ଘଟିଛି ତପସ୍ୱିନୀଙ୍କର। ଦୀର୍ଘ 44 ଦିନର ଏକ ଲମ୍ବା ସମୟ ସରିଛି। ଆଜି ତାଙ୍କ ସପକ୍ଷରେ ରାୟ ଦେଇଛନ୍ତି ଅଦାଲତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କହିବାକୁ ଗଲେ ଆଜି ସାରା ନାରୀ ଜାତିର ଓ ସତ୍ୟ ନ୍ୟାୟର ଜୟ ଘଟିଛି। ତପସ୍ୱିନୀ ଓ ସୁମିତ କେସ୍ରେ ଆଜି ଫଇସଲା ତପସ୍ୱିନୀଙ୍କ ସପକ୍ଷରେ ଯାଇଛି। ଏହାଦ୍ୱାରା ଦେଶରେ ଆଇନ ଓ ନ୍ୟାୟର ଜୟ ହୋଇଛି। ତପସ୍ୱିନୀଙ୍କ ସପକ୍ଷରେ ଜୟ ହୋଇଛି। ତପସ୍ୱିନୀଙ୍କ ସପକ୍ଷରେ ଆସିଲା ଜିଲ୍ଲା ଦୌରା ଜଜ୍ଙ୍କ ରାୟ ଓ ଆଇନଗତ ଲଢ଼େଇରେ ମିଳିଲା ଉଚିତ ନ୍ୟାୟ। ଜଜ୍ଙ୍କ ଆଦେଶରେ ତପସ୍ୱିନୀଙ୍କୁ ପ୍ରତ୍ୟେକ ମାସ 10 ତାରିଖ ମଧ୍ୟରେ 17,000 ଟଙ୍କା ଦେବେ ସୁମିତ ଓ ଆକ୍ଷେପ ପ୍ରତି ଆକ୍ଷେପ ନ କରିବା ପାଇଁ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ଆଜି ଲମ୍ବା ଦିନର ବ୍ୟବଧାନ ପରେ ଶ୍ୱଶୁର ଘରେ ରହିବାକୁ ତପସ୍ୱିନୀଙ୍କୁ ମିଳିଲା ଅନୁମତି।
ବିଗତ ଦିନରେ ଏସଡିଜେଏମ୍ କୋର୍ଟରେ ଯେଉଁ ରାୟ ପ୍ରକାଶ ପାଇଥିଲା, ତା ବିରୁଦ୍ଧରେ ଜିଲ୍ଲା କୋର୍ଟରେ ଏକ ଅପିଲ ଫାଇଲ୍ ହେଇଥିଲା। ଉଭୟ ପକ୍ଷ ଅପିଲ ଫାଇଲ୍ କରିଥିଲେ, ଆମେ ବି ଅପିଲ କରିଥିଲୁ। ଯେହେତୁ ଆମକୁ ପ୍ରକୃତ ନ୍ୟାୟ ଦିଆଯାଇ ନାହିଁ, ଆଇନର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ତଳ କୋର୍ଟ କାର୍ଯ୍ୟକାରୀ କରିନଥିବାର ଅଭିଯୋଗ କରିକି ଆମେ ଜିଲ୍ଲା କୋର୍ଟରେ ଏକ ଅପିଲ ଦାୟର କରିଥିଲୁ ଏବଂ ତପସ୍ୱିନୀଙ୍କ ସ୍ୱାମୀ ଡକ୍ଟର ସୁମିତ ମଧ୍ୟ ଗୋଟେ ଅପିଲ ଫାଇଲ୍ କରିଥିଲେ। ଆଜି ମାନ୍ୟବର ଅଦାଲତରେ ଗତ 24 ତାରିଖ ଦିନ, 27 ତାରିଖ ଦିନ ଏହାର ହିୟରିଂ ହେଇଥିଲା, 24 ତାରିଖ ଦିନ, 24 ତାରିଖ ଦିନ ହିୟରିଂ ହେଇଥିଲା। ସେଇ ହିୟରିଂରେ ଉଭୟ ଅପିଲକୁ କ୍ଲବ୍ କରିକିରି ଗୋଟିଏ ହିୟରିଂ ହେଇଥିଲା। ସେଇ ତାର ରାୟ ଆଜି 4 ତାରିଖ ଦିନ ପ୍ରକାଶ ପାଇଛି। ସେଇଥିରେ ତପସ୍ୱିନୀଙ୍କର ଯେଉଁ ଅପିଲରେ ମାନ୍ୟବର ନ୍ୟାୟାଳୟ, ମାନେ ଜିଲ୍ଲା ଜଜ୍ ତପସ୍ୱିନୀଙ୍କୁ ତା ଯେଉଁ ସ୍ତ୍ରୀ, ଆଇନର ଯେଉଁ ବ୍ୟବସ୍ଥା ଅଛି ଯେ ବିବାହିତ ସ୍ତ୍ରୀ ତା ଶ୍ୱଶୁର ଘରେ ଆସିକରି ରହିପାରିବ ଏବଂ ମଧ୍ୟବର୍ତ୍ତୀକାଳୀନ ରାୟ ଏଇଟା। ଦ୍ୱିତୀୟ କଥା ହେଲା, ତାଙ୍କୁ ମାସିକ ଚଳେଇବା ପାଇଁ 17,000 ଟଙ୍କା ଦେବା ପାଇଁ ଅର୍ଡର କରିଛନ୍ତି। ଉକ୍ତ 17,000 ଟଙ୍କା ପ୍ରତ୍ୟେକ ମାସର 10 ତାରିଖ ଦିନ ଡକ୍ଟର ସୁମିତ ତପସ୍ୱିନୀଙ୍କୁ ଦେବେ। ତୃତୀୟ କଥା ହେଲା, ରାୟରେ ସ୍ପଷ୍ଟ ଉଲ୍ଲେଖିତ ଅଛି ଯେ ଉଭୟ ପକ୍ଷ ଉଭୟ ପକ୍ଷଙ୍କ ସହିତ କୌଣସି ପ୍ରକାର ଗଣ୍ଡଗୋଳ କରିବେ ନାହିଁ କିମ୍ବା ଆକ୍ଷେପ ପ୍ରତ୍ୟାକ୍ଷେପ କରିପାରିବେ ନାହିଁ। ଏ ପରିବାର ହୁଅନ୍ତୁ କିମ୍ବା ସେ ପରିବାର ହୁଅନ୍ତୁ, ଉଭୟ ପକ୍ଷଙ୍କ ପରିବାରକୁ ବାରଣ କରାଯାଇଛି। ତୃତୀୟ କଥା ହେଲା, ଏହାର ଜିଲ୍ଲା ଜଜଙ୍କ ଅଦାଲତର ରାୟର କପି ବ୍ରହ୍ମପୁର ଏସ୍ପି ଏବଂ ଆଇଆଇସି ବିଏନପୁର, ସବ୍ କଲେକ୍ଟର ବ୍ରହ୍ମପୁର ଏବଂ ପ୍ରୋଟେକ୍ସନ ଅଫିସରଙ୍କୁ ଦିଆଯାଇଛି ଏ ଜିଲ୍ଲା ଜଜଙ୍କ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ମୁଁ ଆଶା କରୁଛି ପୋଲିସ ବିଭାଗ ନ୍ୟାୟାଳୟର ଏ ଆଦେଶକୁ ନିଶ୍ଚିତ ଭାବରେ ପ୍ରପରଲି କାର୍ଯ୍ୟକାରୀ କରିବେ।
ତପସ୍ୱିନୀଙ୍କ ସୁରକ୍ଷା ପାଇଁ କୌଣସି ପୋଲିସ କର୍ମଚାରୀଙ୍କୁ, ଏସ୍ଆଇକୁ କିମ୍ବା କାହାକୁ କିଛି ଅର୍ଡର ଅଛି କି ସୁରକ୍ଷା ଦେବା?
ଶୁଣନ୍ତୁ, ଧନ ଜୀବନର ସୁରକ୍ଷା ହେଉଛି ପୋଲିସ ବିଭାଗର, କାରଣ ସେଇଥିପାଇଁ ସେ ବିଭାଗ ଅଛି। ପୋଲିସ ବିଭାଗଟା କାହିଁକି ଅଛି? ଲୋକଙ୍କର ଧନ ଆଉ ଜୀବନର ସୁରକ୍ଷା ପାଇଁ। ବର୍ତ୍ତମାନ ଯାହା ବି ଅଛି, ପୋଲିସ ବିଭାଗ ସେ ଦାୟିତ୍ୱ ନେବେ। ଧନ ଜୀବନର ସୁରକ୍ଷା ହେଉଛି ପୋଲିସର କାମ। ମୁଁ ଆଶା କରୁଛି ଉଚ୍ଚ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଏ ଦିଗକୁ ନଜରକୁ ନେଇକରି ତାକୁ ସୁରକ୍ଷା ଦେବେ ବୋଲି ମୋର ଆଶା ଉଦ୍ବୋଧ ହେଉଛି।
ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ମୋତେ ନ୍ୟାୟ ମିଳିଛି ଆଉ ଗୋଟେ ଚାନ୍ସ ମିଳିଛି ମୋତେ ମୋ ସ୍ୱାମୀଙ୍କ ସହିତ ମିଶିକି ରହିବା ପାଇଁ। ଏଇଟା ନିଶ୍ଚୟ
ଆଜି ଖୁସି ଖୁସି ଖୁସି।
କୋର୍ଟର ଯେଉଁ ରାୟ ଆସିଛି, ରାୟରେ ତ କିଛି ଗୋଟେ ଉଲ୍ଲେଖଯୋଗ୍ୟ ନାହିଁ। ଆପଣଙ୍କ ସ୍ୱାମୀ ଆପଣଙ୍କୁ ଗୋଟେ ଇଏ ରହିବେ, ଆପଣଙ୍କୁ ଅର୍ଡର ଦିଆଯାଇଛି, ଆପଣ ଘରେ ରହିବେ, ତା ଉପରେ କେତେ ଆଶାବାଦୀ ଅଛନ୍ତି?
ହଁ, ମୁଁ ଶାଶୁ ଘରେ ରହିବି। ଏଇଟା ଯେହେତୁ ତାଙ୍କ ଘର, ସେ ତ ଏଇଠୁ କୁଆଡ଼େ ପଳେଇବେନି ନା, ଅଲଗା ତ ରହିବେନି ନା, ଏଠିକି ହିଁ ଆସିବେ। ବୋଧେ ଏବେ ନ ଆସିଲେ ୱାନ୍ ମନ୍ଥ ପରେ ବି ଆସିବେ। ଆଉ ମୁଁ ତ ଅର୍ଡ଼ରଟା ପୁରା ପଢ଼ିନି ବି ଏଯାଏ, ଯାହା ମୁଁ ଶୁଣିଛି। ପଢ଼ିବା ପାଇଁ ବି ଟାଇମ୍ ମିଳିନି, ଯେହେତୁ ମୁଁ ଏ ବିଷୟ ଅଧିକ ଜାଣିନି। ଶୁଣାଣିରୁ ମୁଁ ଯାହା ଜାଣିଛି, ମୋତେ ଘରେ ରହିବା ପାଇଁ ଅର୍ଡ଼ର ହେଇଛି।
ଆଗରୁ ଯେତେବେଳେ ଶାଶୁଘର ଭିତରକୁ ଆପଣ ପ୍ରବେଶ କରିଥିଲେ, ଗୋଟେ ମହିଳା ଏସ୍ଆଇକୁ ଆପଣଙ୍କୁ ମାନେ ପ୍ରୋଟେକ୍ସନ୍ ହିସାବରେ ଦିଆଯାଇଥିଲା। ବର୍ତ୍ତମାନ କିଛି ଅସୁରକ୍ଷିତ ମନେ କରୁଛନ୍ତି କି କିମ୍ବା କିଛି ପ୍ରୋଟେକ୍ସନ୍ ପାଇଁ ଅପିଲ କରିବେ କି କାହା ପାଖରେ?
ହଁ, ଏସ୍ପି ସାର୍ଙ୍କୁ ମୁଁ ଗୋଟେ ଲିଖିତ ଭାବେ ଦେବି ମୋତେ ପ୍ରୋଟେକ୍ସନ୍ ଦେବା ପାଇଁ। ଆଉ ମୋର କିଛି ଅସୁବିଧା ଯଦି ହୁଏ, ମୁଁ ପ୍ରମିଳା ମାଙ୍କୁ ବି ଲେଖିକି ଗୋଟେ ଦେବି, ସେ ବି ମୋ ସହିତ ରହିବେ ଆଉ ପୋଲିସ ପ୍ରଶାସନ ବି ମୋ ସହିତ ରହିବେ।
ଆଜି ଜିଲ୍ଲା କୋର୍ଟରୁ ଆପଣଙ୍କ ସପକ୍ଷରେ ରାୟ ଆସିବେ, ଆପଣଙ୍କ ଶ୍ୱଶୁରଙ୍କ ଘରେ ରହିବେ ଏବଂ ଆପଣଙ୍କୁ ସୁମିତ ଆପଣଙ୍କ ସ୍ୱାମୀ 17,000 ଟଙ୍କା ମାସିକ ଦେବେ। ସେ ବାବଦକୁ ରିସିପ୍ଟ ନେବେ ଆପଣ, ରିସିପ୍ଟ ଗୋଟେ ବି ସେ ଦେବେ। ଏହା ସହ ଆପଣଙ୍କୁ ସେ ଘର ଭିତରେ କୌଣସି କଟାକ୍ଷ କିଏ କରିବେ ନାହିଁ, ଏହିପରି ରାୟ ଆସିଛି। ଆପଣ କ'ଣ କହିବେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ଫାଷ୍ଟ ବହୁତ ଖୁସି ହେବି ଯେ ଫାଇନାଲି ଯୋଉଟା ସତ ସେଇଟା ନ୍ୟାୟାଳୟଙ୍କ ଆଖିକୁ ଆସିଲା ଆଉ ସେ କିଛି ପରଖିକି ହିଁ ୟା ଉପରେ ରାୟ ଦେଇଥିବେ। ଆଜି ଗୋଟେ ନାରୀ ଜାତିର ଗୋଟେ ଜିତ୍ ହେଇଛି କହିଲେ ଚଳେ, କେବଳ ମୋ ଜିତ୍ ହେଇନି। ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ କୋର୍ଟ ମାଜିଷ୍ଟ୍ରେଟ୍ ସାର୍ଙ୍କୁ। ଆଉ ସେ ସତଟା ଜାଣିଲେ ଆଉ ମୋତେ ନ୍ୟାୟ ପ୍ରଦାନ କଲେ।
ଆପଣ ସତରେ କଣ 43 ଦିନର ଏ ତପସ୍ୟା ସତରେ କଣ ସଫଳ ହେଲା ବୋଲି ଭାବୁଛନ୍ତି?
ହଁ, ସଫଳ ହେଲା। କାହିଁକି ନା ଦେଖନ୍ତୁ, ଗୋଟେ ଷ୍ଟେଜ୍ ଥାଏ। ମୁଁ ବି ତାଙ୍କ ଘରେ ରହିବି। ଆଜି ସୁମିତ ନ ଆସିଲେ ବି ବୋଧେ ହୁଏ ସେ ମାସେ ପରେ ତ ଆସିବେ ହିଁ ନା। ଧୀରେ ଧୀରେ ତାଙ୍କ ମନରେ ବି ମୁଁ ନିଜ ଜାଗା କିଣିଦେବି। ଆଉ ମୁଁ ପୁରାପୁରି ସିଓର ଅଛି, ସେ ନିଶ୍ଚୟ ମୋତେ ଆକ୍ସେପ୍ଟ କରିବେ ଆଉ ମୁଁ ମୋ ସୁମିତକୁ ଫେରି ପାଇବି ଏଇ ମାଧ୍ୟମରେ। ମୁଁ ଜାଣି ସାରିଲିଣି। କାହିଁକି ନା ଆଉ ଶାଶୁ ଶ୍ୱଶୁର ଯେଉଁ ମୋତେ ଏତେ ଘୃଣା କରୁଛନ୍ତି ଆଉ ନିର୍ଯାତନା ଯେଉଁ କରୁଥିଲେ, ମୁଁ ଏତିକିରୁ ଟିକେ ଆଶାବାଦୀ ଅଛି ଯେ ସେ ନିର୍ଯାତନା ଆଉ ଦେବେନି କି ଆଉ ମୋତେ କଟାକ୍ଷ କରିବେନି କି ମୋ ସ୍ୱାମୀଙ୍କୁ ମୋଠୁ ପ୍ରଭାବ ଦେଇକି ଆଉ ଅଲଗା କରିବେନି ବୋଲି ଆଶା
ଆପଣ ଶ୍ୱଶୁର ଘରେ ଆପଣ ଖୁସିରେ ରହିବେ, ସମସ୍ତଙ୍କ ମନ କିଣିକି ପୁରା ଗୋଟେ ବୋହୂ, ଏକ ନମ୍ବର ବୋହୂ ହେଇକି ରହିପାରିବେ କି?
ମୁଁ ପୁରାପୁରି ଟ୍ରାଏ କରିବି ତାଙ୍କ ମନ କିଣିବା ପାଇଁ। ପୁରାପୁରି ଟ୍ରାଏ କରିବି ଏଇଟା କି ଯେ ସେ ମୁଁ ଏମିତି କିଛି ନ କରେ ଯେଉଁଥିରେ ତାଙ୍କେ ମୋତେ ନିର୍ଯାତନା ଦେବେ। ଆଉ କିନ୍ତୁ ତାଙ୍କେ ଯଦି ମୋତେ ପୁଣି ନିର୍ଯାତନା ଦିଅନ୍ତି, କିନ୍ତୁ ଏଇଟା ମୁଁ ପୁଣି ଥରେ ଶୋ କରେଇବି। କାହିଁକି ନା ମୁଁ ଆଗରୁ କହିଛି, ମୁଁ ଅନ୍ୟାୟକୁ ଆଉ ଇଲିଗାଲ କାମକୁ କେବେ ବି ଭରସା ଦିଏନି, କେବେ ବି ସାଥ ଦିଏନି। ଆଉ ଆଜି ପର୍ଯ୍ୟନ୍ତ ମୁଁ କୌଣସି ବି ଇଲିଗାଲ କାମ କରିନି। ମୁଁ ଲିଗାଲ ରାଇଟ୍ସରେ ଯାଇଥିବା ହେତୁ ମାନ୍ୟବର ନ୍ୟାୟାଳୟ ଗୋଟେ ଝିଅକୁ ସପୋର୍ଟ କରିକି ତାକୁ ନ୍ୟାୟ ଦେଲେ। ସତଟା ସେ ପରଖିଲେ, ପରଖିକି ନ୍ୟାୟ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟାୟାଳୟକୁ।
ଏ ତ ଜିତ୍ ତପସ୍ୱିନୀର ହେଲା, କିନ୍ତୁ ତାର ପ୍ରମୁଖ ଭୂମିକା ନେଇଥିବା ପ୍ରମିଳା ତ୍ରିପାଠୀ, ଜଣେ ସମାଜସେବୀ ପାଇଁ ବ୍ରହ୍ମପୁରରେ ବେଶ ପରିଚିତ, ତାଙ୍କର ଆଜିର ଜିଲ୍ଲା କୋର୍ଟ ରାୟ ଆସିଲା ପରେ ଆପଣ କଣ ଭାବୁଛନ୍ତି?
ଆଜି ମୁଁ ବହୁତ ଖୁସି। ମୋ ଝିଅକୁ ଆଜି ନ୍ୟାୟ ମିଳିପାରିଛି, ଜନସାଧାରଣଙ୍କର ଆଶୀର୍ବାଦ ରହିଛି। ଆଉ ତାପରେ ଗୋଟିଏ ଜିନିଷ, ଝିଅ କେମିତି ତା ଶାଶୁ ଶ୍ୱଶୁର ପାଖରେ ମାନେ କେମିତି ସେବା କରିବ, ମନ କିଣିବ, ମନ ଜାଣିବ, ଆଉ ତାକୁ ବି ମଧ୍ୟ ତା ସ୍ୱାମୀ ତା ପାଖରେ ରହିକିରି ମାନେ ଯେମିତି ତାକୁ ସ୍ନେହ ମମତା ଦେଇପାରିବ। ମୁଁ ଆଜି ବହୁତ ଆନନ୍ଦିତ ଆଜ୍ଞା। ମୁଁ ବୋଲି ନାହିଁ, ଆଜି ଓଡ଼ିଶା ବଞ୍ଚିଛି, ଆଜି ଦେଶ ବଞ୍ଚିଛି, ଆଜି ଗୋଟେ ଠିକ୍ ନ୍ୟାୟ ଦେଇପାରିଛି।
ଏହିପରି ଘଟଣା ଆପଣ ପ୍ରଥମ ଥର ପାଇଁ ହଉଛି ବୋଧେ?
ପ୍ରଥମ ଥର। ମାନେ ଏତେ ମାନେ ହଜାର ହଜାର କେସ୍ କରିଛି ମୁଁ। ତାଙ୍କ ଘରୁ ହେଲେ ମୋତେ କାଉନସିଲିଂ ପାଇଁ ଆସିଥିଲି, କିନ୍ତୁ ସେ ବୁଝିନଥିଲେ। କିନ୍ତୁ ସେ ମୋତେ 4 ଦିନ ଟାଇମ୍ ଦେଇଥିଲେ, ଯାହା ହଉ।
ଆମର ଫଇସଲା ଆସିଛି, ୟା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଦୀର୍ଘ 44 ଦିନ ତପସ୍ୟାର ଆଜି ଏକ ପ୍ରାୟ ଅନ୍ତ ହୋଇଛି ବୋଲେ ଭୁଲ ହେବ ନାହିଁ। କାରଣ ଆଜି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀ ଆନନ୍ଦ ବେହେରା ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ନାରୀଙ୍କ ସପକ୍ଷରେ ଏକ ରାୟ ପ୍ରଦାନ କରିଛନ୍ତି। ମୁଁ ନାରୀ ସପକ୍ଷ ମୁଁ କହିବିନି, କାରଣ ଯେଉଁ ଯେଉଁ ଜାଗାରେ ନାରୀ ନିର୍ଯାତିତା ହୁଅନ୍ତି ସ୍ୱାମୀ କିମ୍ବା ଅନ୍ୟ କୌଣସି ପୁରୁଷ କିମ୍ବା କୌଣସି ଯୁବକ ଦ୍ୱାରା, ସେ ଜାଗାରେ ସିଏ ଥରେ ଚିନ୍ତା କରିବ ଏବଂ ତପସ୍ୱିନୀକି ମନେ ପକାଇବ ଆଜ୍ଞା। କାରଣ ଏପରି ଭୁଲ କରିବା ଆଗରୁ ଥରେ ଚିନ୍ତା କରିବ। କାରଣ ଏହି ରାୟରେ ସ୍ପଷ୍ଟ ଉଲ୍ଲେଖ ଅଛି, ତପସ୍ୱିନୀ ତା ଶ୍ୱଶୁର ଘରେ ହିଁ ରହିବ ଏବଂ ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା ଡକ୍ଟର ସୁମିତ 17,000 ଟଙ୍କା ପ୍ରଦାନ କରିବେ ଏବଂ ତାର ରସିଦ ମଧ୍ୟ ଗ୍ରହଣ କରିବେ ଆଜ୍ଞା। ଧନ୍ୟବାଦ।
ସାର୍, କ'ଣ କହିବେ? ଦୀର୍ଘ ଦିନ ଧରି ତପସ୍ୱିନୀ ନ୍ୟାୟ ପାଇଁ ଲଢୁଥିଲା, ଆଜି ରାୟ ମିଳିଛି, ତାକୁ ମଧ୍ୟ ନ୍ୟାୟ ମିଳିଛି, ତପସ୍ୟା ସଫଳ ହେଇଛି।
ଏଇଟା ଧର୍ମର ଜୟ ହେଇଛି। ଏଇଟା ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ଯାହା ଦେଇଛନ୍ତି, ଧର୍ମ ଏବଂ ଭଗବାନଙ୍କ ଭଳିଆ ସେ ଏଇଟା ଦେଇଛନ୍ତି ମନ୍ତବ୍ୟ। ଆଉ
ଆପଣ କେତେ ଖୁସି ସାର୍, ଝିଅ ପାଖରେ ଏତେ ଦିନ ଥିଲେ ତାକୁ?
ମୁଁ ତ ବହୁତ ଖୁସି, ଯେହେତୁ ଗୋଟେ ଅନ୍ୟାୟର ଆଜି ନ୍ୟାୟ ପାଇଛି। ଆଉ ଏତେ ଦିନ ଆପଣ ଦେଖିବେ, ଦୀର୍ଘ ଦିନ ହେଲା ସେ ଆଜିକି 2 ମାସ ହେଲା ସେ ଏଇଠି ପଡ଼ି ରହିଛି ଶୀତ କାକରରେ। ଆଉ ଏଇଟା ପ୍ରମିଳା ମାଙ୍କର ମଧ୍ୟ ଅପାର କରୁଣାରୁ ଆଜି ଏଇଟା ଝିଅ ଆଜି ବସିପାରିଛି। ତାଙ୍କେ ବି ଜଣେ ବୃଦ୍ଧା, ଆଉ 75 ବର୍ଷ ବୟସରେ ସେ ଝିଅକୁ ସାଥ ଦେଇକରି ବସିଛନ୍ତି, ଯେଉଁଥିରେ କି ଆମେ ତାକୁ ସାଥ ଦେଇପାରିଲୁନି, ସେ ନିଜେ ଧରିକିରି ବସିଛନ୍ତି, ସାଥ ଦେଇଛନ୍ତି। ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ଆଉ ସେ ଭଗବାନ କରି ଆଜି ଯେଉଁ ରାୟ ଦେଇଛନ୍ତି, ତାକୁ ସାରା ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଦିଆଯାଉଛନ୍ତି। ମୁଁ ବାପାଙ୍କ ତରଫରୁ ତାଙ୍କ ପାଦ ପଦ୍ମ ପାଖରେ ମୁଁ ସାତ ହରାଇବି। ଠିକ୍ ଅଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
नमस्कार। नया साल का अनेक अनेक शुभकामनाएं। हैप्पी न्यू ईयर। ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ सबका भला करे।